କାହିଁକି ତୁମେ ଏକତ୍ର କଣ ପାଇଁ କହିଲା? କାହିଁକି କଣ କହିଲା? କାହିଁକି ତୁମେ କିଏ ଦେଲା ଅଧିକାର?
How you can ask the people?
Sir, ମୁଁ ଜଣେ ଆପଣ
ଜଣେ କଳାକାର, ଆପଣ କହିବାକୁ ଅଧିକାର ଦେଲା କିଏ?
ଏମିତି ପଚାରୁଛନ୍ତି ଗୋଟେ ପିଲାକୁ?
ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓ ବନଉଛି, ଏଇଟା ବ୍ଲଗ ନୁହେଁ, ସବୁ ପିଲାମାନଙ୍କ ପାଇଁ କିଛି କଥା କହିବାକୁ ମୁଁ ଆଜି ଆସିଛି। ଆଉ ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା, ରାଉରକେଲାର ସମସ୍ତ ଅନୁଷ୍ଠାନ ମିଶିକି ଗୋଟେ ଅନୁଷ୍ଠାନ ତିଆରି କରାଯାଇଛି। ମିଳିତ ଆନୁକୂଲ୍ୟରେ ଗୋଟେ ଭଲ ପ୍ରୋଗ୍ରାମ ପ୍ରତି ବର୍ଷ ହେଉଥାଏ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାହୁଏ, ନାଟକ, ଛୋଟ ଛୋଟ ନାଟକ କରାଯାଏ। କିନ୍ତୁ ଏଥର ଆମର ମାନ୍ୟଗଣ୍ୟ କଳାକାରମାନେ, ବୟୋଜ୍ୟେଷ୍ଠ କଳାକାରମାନେ ସମସ୍ତେ ସିଦ୍ଧାନ୍ତ ନେଇଥିଲେ ଯେ ଗୋଟେ ଏକକ ଅଭିନୟକୁ ନେଇକି ଗୋଟେ ପ୍ରୋଗ୍ରାମ କରିବା, ଯାହାଫଳରେ କି ଛୁଆମାନେ ବି ଅଛନ୍ତି ଆଉ 30 ବର୍ଷ ଭିତରେ ଯେଉଁମାନେ କମ୍ପିଟିସନରେ ଜଏନ୍ କରିପାରିବେ ସେମାନଙ୍କୁ କମ୍ପିଟିସନରେ ନେବା। ଆମମାନଙ୍କର ବି କମ୍ପିଟିସନ ଥିଲା, ସବୁ ସିନିୟର ଆର୍ଟିଷ୍ଟ ମାନେ କମ୍ପିଟିସନ କରିବେ ବୋଲି କହିଥିଲେ, କିନ୍ତୁ ସେଟା ହେଇନଥିଲା। ଗୋଟେ ପରଫର୍ମାନ୍ସ ଟାଇପର ଦିଆଯାଇଥିଲା। କିନ୍ତୁ କମ୍ପିଟିସନ ଗତକାଲି 2, 3 2 ଦିନ ହେଇଥିଲା ରାଉରକେଲାର ସିଭିକ୍ ସେଣ୍ଟର ଠାରେ। ବହୁତ ଲୋକ, ବହୁତ ପିଲାମାନେ ଆଗ୍ରହର ସହିତ କରିଥିଲେ। କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡିଓ ଛାଡ଼ିଥିଲି। ମୁଁ ପିଲାମାନଙ୍କୁ ଏତିକି କହିଥିଲି ଯେ ସବୁବେଳେ ଶିଖିବାର ଗୋଟେ ମନୋବୃତ୍ତି ରଖ। ନାଟକରେ ସବୁବେଳେ ଗୋଟେ କିଛି ଶିଖିବାର, ମାନେ ଆଜି ପର୍ଯ୍ୟନ୍ତ ମୁଁ ବି ଶିଖୁଛି ପିଲାମାନଙ୍କୁ। ଏଇ ଯୋଉ ଶିଖିବାର ମନୋବୃତ୍ତି ତମକୁ ଆଗକୁ ନବ। କିନ୍ତୁ ଗତକାଲି ରାତିରେ ଯୋଉ ଘଟଣା ଘଟିଗଲା, ମତେ ବହୁତ ଦୁଃଖ ଲାଗିଛି। ପିଲାମାନେ କେତେ ଆଗ୍ରହରେ ଆସିଛନ୍ତି, କିଏ କହିଲାଣି ତା ଭିତରେ କିଏ କହୁଛି 15 ବର୍ଷ ହେଲାଣି ମୁଁ କରିଛି ନାଟକ, 25 ବର୍ଷ ହେଲାଣି ନାଟକ କରିଛି। ଆରେ ବାବୁ ମାନେ, ତମକୁ ବୟସ ତ 25 ହେଇଥିବ, ତମେ କଣ ମା ପେଟରୁ ନାଟକ କରିକି ଆସିଛ କି? ସେଟା ତ ନୁହଁ। ମୁଁ ତ କରିନି, ଆଉ ମୁଁ କେମିତି ଜାଣିବି? ନାଟକ ସବୁବେଳେ ଶିଖିବା ମନୋବୃତ୍ତି ରଖ। କାଲି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସରିଗଲା ଆମର। ସେ ପ୍ରାଇଜ ଦବା ଭିତରେ ଉଣା ଅଧିକେ କୋଉଠି କେମିତି କିଏ ଭଲ କରିଥାଏ, କାହାର କୋଉଠି କଟି ଯାଇଥାଏ, ସେଇ କଥା ଆମେ ଥିଏଟର ୱାର୍କସପରୁ ଶିଖିଥାଉ ଯେ କୋଉଠି କୋଉଠି ମାଇନସ ମାର୍କିଂ ନାଟକରେ ହେଇଥାଏ। ଆମେ ତ ସେଟା କହିପାରିବାନି। ମୁଁ ତ ଆଜି ପର୍ଯ୍ୟନ୍ତ କିଛିଟା ଜାଣିଛି, କିଛିଟା ଆହୁରି ଜାଣିପାରିନି, ନହେଲେ ତ ମୁଁ ତ ନିଜେ ଜଜ୍ ସିଟ୍ରେ ବସିଥାନ୍ତି। ବିଚାରକ ମଣ୍ଡଳୀ ଆମର ଯୋଉମାନେ ଥିଲେ, ସେମାନେ ଟିକେ ଟିକେ ଦେଖୁଥିଲେ ତ ସମସ୍ତେ ଯୋଉ ଭଲ କଲେ, ସମସ୍ତଙ୍କ ଭଲ ଭିତରେ ଆମକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବାଛିବାର ଅଛି। ଜୁରି ଆୱାର୍ଡ କିଛି ଜଣଙ୍କୁ, ସାନ୍ତ୍ୱନାମୂଳକ ପୁରସ୍କାର ଯୋଉଗୁଡାକ, ସେଟା କିଛି ଜଣଙ୍କୁ ଦବା। କାଲି ତମେ ବି ଅର୍ଗାନାଇଜର ହବ, ତମେ ବି ଅର୍ଗାନାଇଜ କରିବ, ତମେ ବି ଶିଖିବ। ତେଣୁକରି ସେଇଥିପାଇଁ ଯାହାର ଛୋଟ ମୋଟ ଭୁଲକୁ ବି ଦେଖିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରାଯାଏ। ଏତିକି ଛୋଟ ଭୁଲଟେ ବି ଧରାଯାଏ, ତାହେଲେ ତମେମାନେ ଆଗକୁ ବଢିପାରିବ ସେ ଭୁଲଟାକୁ ଜାଣିଲେ। ଗତକାଲି ପ୍ରୋଗ୍ରାମ ମଝିରେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଚାଲିଛି, ବଡ଼ ବଡ଼ କଳାକାର ମାନେ ଆମର ମଞ୍ଚରେ ଅଛନ୍ତି। ଆମ ପିଲାମାନେ କଣ କଲେ, ଯୋଉ ପାର୍ଟିସିପେଣ୍ଟ ସାର୍ଟିଫିକେଟ ଆଉ ପ୍ରାଇଜ ଦିଆଯାଇଥିଲା, ଯେହେତୁ ସେମାନେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ କି ସାନ୍ତ୍ୱନାମୂଳକ ପୁରସ୍କାର ଭିତରେ ଆସିଲେ ନାହିଁ, ମଞ୍ଚ ଉପରକୁ ଗୋଟେ ଇଏ ଭାବରେ ଚଢିଗଲେ ଆଉ ନିଜର ଯୋଉ ପୁରସ୍କାର ମିଳିଥିଲା, ପାର୍ଟିସିପେଣ୍ଟ ସାର୍ଟିଫିକେଟ ଆଉ ପ୍ରାଇଜ, ତାକୁ ସବୁ ଫେରେଇ ଦେଇକି ଆସିଲେ। ମାନେ ଗୋଟେ ଅଭଦ୍ରାମୀର ସୂଚନା ସେଠୁ ମିଳିଲା। କଣ ତାଳି ଫାଳି ମାରିକି ପୁରା ଏକଦମ ଇଏ କଲେ। ଆରେ ବାବୁ ମାନେ, ତମର ବୟସ କେତେ ହେଇଛି? ଆଉ ତାପରେ ବାହାରକୁ ଆସିକି ଆମର ବିଚାରକ ମାନଙ୍କ ସହିତ ଦୁନିଆ ପ୍ରକାରର ଆର୍ଗୁମେଣ୍ଟ କଲେ। ତା ଦେହରୁ କଣ ମିଳିବ? କଥାବାର୍ତ୍ତା ତ ଏତେ ମାନେ ଅଭଦ୍ର ଟାଇପର କଥାବାର୍ତ୍ତା ମତେ ଏତେ ବାଧିଛି, ଯୋଉଟା କି ପିଲାମାନେ, ମୁଁ ଭାବୁଥିଲି ପିଲାମାନେ ଶିଖୁଛନ୍ତି, ନୂଆ ନୂଆ କରୁଛନ୍ତି, କେତେ ବଢିଆ କରୁଛନ୍ତି, କିନ୍ତୁ ନା। ମୁଁ ବି ସେ କାଲିର ସେ ଯୋଉ ପ୍ରୋଗ୍ରାମ ବା ସେମାନେ ଯାହା ଆମ ବିଚାରକ ମାନଙ୍କ ସହିତ କଥାବାର୍ତ୍ତା କରି ତାର କିଛି ଫୁଟେଜ ଆଣିଛି, ଆପଣମାନଙ୍କୁ ଏବେ ଦେଖାଉଛି। ସମସ୍ତଙ୍କୁ ଅନୁରୋଧ, ଏ ଫୁଟେଜ ଦେଖ। ଏଇ ଟାଇପର ବିଚାରକ ମଣ୍ଡଳୀକୁ କଥାବାର୍ତ୍ତା କରିବା କି ବୟୋଜ୍ୟେଷ୍ଠ ଆମର ଯୋଉ ସିନିୟର କଳାକାର ମାନେ ଅଛନ୍ତି ତାଙ୍କୁ କଥାବାର୍ତ୍ତା କରିବା ଠିକ କି ଭୁଲ, ଦେଖିକି ମତେ କହିବେ।
ସାର୍, ହୁଏ ସାର୍, ହୁଏ ସାର୍, ସେମିତି ହୁଏ।
ତମେ ଜମା ଦୁନିଆ ଦେଖିନ, ଜମା ଦୁନିଆ।
ସେଇ 30 ଅଡିଏନ୍ସ ସାର୍, ମୁଁ ଭିଡ଼ିଓ ପଠେଇବି ସମସ୍ତଙ୍କର, ଆପଣ ନିଜେ ପାଇଯିବେ ଜଜମେଣ୍ଟ କଣ।
ଜଜ୍ କାହିଁ ରଖା ହେଇଥିଲା? ଜଜ୍ କାହିଁ ରଖା ହେଇଥିଲା?
ଜଜମେଣ୍ଟ ଠିକ ହେଇନି ସାର୍।
ଠିକ ହେଇନି।
ତମେ କଣ ଶୁଣ, କେତେ ଛୋଟ ଛୋଟ ଜିନିଷ ଅଛି ଆମେ ଜାଣିପାରୁନୁ, ଯୋଉଟା କି ଜଜ୍।
ସାର୍, ମିନିମମ୍ ମ୍ୟାମ୍, ଗୋଟେ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍।
ମୁଁ ଗ୍ୟାରେଣ୍ଟି ଦଉଛି। ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଦେଖନ୍ତୁ।
ଗୋଟେ କ୍ୱେଶ୍ଚିନ୍ ମ୍ୟାମ୍। ମିନିମମ୍ ଟାଇମ୍ ଯଦି 7 ମିନିଟ୍ର ଥାଏ, 4 ମିନିଟ୍ ବାଲା କେମିତି କ୍ୱାଲିଫାଇ କଲା? ଜୁରି ଆୱାର୍ଡ କେମିତି ପାଇଲା, ମତେ କୁହନ୍ତୁ। ଛୋଟ ଛୋଟ ଜିନିଷ ଦେଖନ୍ତୁ।
ଜୁରି ଆୱାର୍ଡଟା ସେମାନେ କୋଉ କୋଉ ଆଙ୍ଗଲକୁ ନେଇକି ଜୁରି ବାଛୁଛନ୍ତି?
କ୍ୱାଲିଫାଇ କେମିତି ବି କଲା?
କୋଉ କୋଉ ଆଙ୍ଗଲରୁ ବାଛୁଛନ୍ତି ସେଟା ତମେ ଜାଣିଛ?
ଜୁରି ପାଇଁ ତ କ୍ୱାଲିଫାଇ।
ସେଇଟା ତ ପଚାରୁଛୁ।
କ୍ରାଇଟେରିଆ ସବୁ ତମେ ଜାଣିଛ?
ସେଇଟା ତ ପଚାରୁଛୁ, କଣ ପାଇଁ, କଣ ଦେଖିକି କ୍ୱାଲିଫାଇ କରିଛନ୍ତି?
ଟପିକ୍ ଏଭର ତମମାନେ ଯଦି କିଛି ପଚାରିବାର ଅଛି, କ୍ୟୁରି କରିବାର ଅଛି, ପରେ ଜଜ୍
କମ୍ପିଟିସନ
ଗୋଟେ ଫଙ୍କସନ ଗଲା, ଶୃଙ୍ଖଳା, ତମେ ବାହାରେ ଗୋଟେ
ନାଇଁ, ଏଟାର ସମାଧାନ ନାହିଁ। କାଲି ତମେ ଆମ ଜାଗାରେ ପହଞ୍ଚିଲେ ବି ସେୟା କରିବ। ସମାଧାନ ନାହିଁ ତ କମ୍ପିଟିସନ ବନ୍ଦ କରିଦେବ।
ଚାଲ ଚାଲ ଚାଲ।
ସେଇଥିପାଇଁ ସାର୍ କଥା ୟୁଥ୍ ପିଲା ଆସୁନାହାନ୍ତି।
ଆସୁନି।
ଠିକ ଅଛି।
ଗୋ ଆୱେ।
ଠିକ ଅଛି ସାର୍।
ଗୋ ଆୱେ। Don't କମ୍।
ଠିକ ଅଛି।
କିଏ ତମକୁ ଡାକୁଛି?
ଯାଅ ଯାଅ।
ଠିକ ଅଛି ସାର୍।
ମାନେ this is the not way, sir. କିଏ ଡାକୁଛି
ଆରେ କାହିଁ କହୁଛ?
ନାଇଁ ନା, କାହିଁକି ସେମିତି କହିବେ ଆପଣ? କାହିଁକି ତମେ ଏକତ୍ର କଣ ପାଇଁ କାହିଁକି କଣ କହିଲେ?
କିଏ କହିଲା?
କାହିଁକି ନାଇଁ ନା, କାହିଁକି ଆପଣଙ୍କୁ ଅଧିକାର କିଏ ଦେଲା? ଆପଣଙ୍କୁ ଅଧିକାର କିଏ ଦେଲା ତାଙ୍କୁ ସେମିତି କହିବାକୁ?
କିଏ କହିଲା ଆପଣଙ୍କୁ?
କିଏ ଦେଲା ଅଧିକାର ଆପଣଙ୍କୁ?
How you can ask the people?
Sir, ମୁଁ ବି ଜଣେ ଆପଣ ଜଣେ କଳାକାର, ଆପଣ କହିବାକୁ ଅଧିକାର ଦେଲା କିଏ?
କେମିତି ପଚାରୁଛନ୍ତି ଗୋଟେ ପିଲାକୁ?
ମୁଁ ତ ତାଙ୍କୁ ପଠଉଛି।
ଆପଣଙ୍କୁ ଅଧିକାର ଦେଲା କିଏ?
କିଏ ଡାକିଲା ତମକୁ?
ଆମେ ଅଭଦ୍ରାମି କରୁଛୁ, ଆପଣ ଅଭଦ୍ରାମି କରୁଛନ୍ତି।
ତମକୁ କିଏ ଡାକିଛି? ଏଇଟା କେମିତି କଥାବାର୍ତ୍ତା? ବଡ ଲୋକ, କେମିତି କଥାବାର୍ତ୍ତା ଏଇଟା?
କିଏ ଡାକିଲା ତମକୁ? କହୁଛନ୍ତି, କିଏ ଡାକିଲା ତମକୁ?
ସେ କହିଲା, କିଏ ତମକୁ ଡାକିଛି?
ଠିକ ଅଛି ସାର୍, ଠିକ ଅଛି ସାର୍। କୋଉ ୟୁଥ୍ ଆସିଲା ମୁଁ ବି ଦେଖିବି।
କିଏ ଡାକିଲା ତମକୁ?
ସାର୍, ଏବେଠୁ ମନେ ରଖନ୍ତୁ, କୋଉ ୟୁଥ୍ ଯଦି ଏକତ୍ର ସହିତ ସମାନ ହେଲା, ମନେ ରଖିବ ଆପଣ। ସାର୍, ରଖନ୍ତୁ, ଧରନ୍ତୁ ସାର୍, ଏକତ୍ର ଆପଣଙ୍କର କୋଉ ୟୁଥ୍ ଆସିଲା? ସାର୍ କହିଲେ ତମମାନଙ୍କୁ ଡାକିଲା କିଏ? ଏକତ୍ରକୁ ଡାକିଲା କିଏ?
ଫାଲତୁ କଥା କହୁଛ।
ସାର୍, ଭଲ ଅଭିନୟ, ଜଜମେଣ୍ଟ କୋଉ ହିସାବରେ ସାର୍? କୋଉ ହିସାବରେ ହେଇଛି? ଜଣେ 4 ମିନିଟ ପିଲା କ୍ୱାଲିଫାଇ କଲା କେମିତି? 2 ମିନିଟ ଆପଣ ସାର୍, ମିନିମମ୍ ଟାଇମ୍ ରହିଲା କଣ ପାଇଁ?
ସମସ୍ତେ ତ କହିବେ ଆମେ ପ୍ରାଇଜ ପାଇବୁ, ଏମିତି କେମିତି ହୁଏ କି?
ସାର୍, ପ୍ରାଇଜ ଡିଜର୍ଭ କରୁଛୁ ସାର୍ ଆମେ।
ଚାଲେ।
ଭିଡ଼ିଓ ବି ହବ। ଖାଲି
କେହି ୟଙ୍ଗ ପିଲା ଆସିବେନି।
ଆସନ୍ତୁ, ଚାଲନ୍ତୁ।
ମୁଁ କହିଲି ତମେ ଆସିବନି ତ ଆସିବନି, ନ ଆସ।
ଆମେ କଣ ଯୋଉମାନେ ପାର୍ଟିସିପେଟ୍ କରୁଛନ୍ତି ସେମାନେ ସବୁ ପ୍ରାଇଜ ପାଇବେ ତା ତ ନୁହେଁ ନା।
ଗୀତ ବାହାରିଥିଲା, କେବେ ବାହାରିଥିଲା ସାର୍? ସେ କେମିତି ଜୁରି ପାଇଲା ମତେ?
କୁନ୍ତି ନୁହଁ ତ ସେଟା।
କି ଭାଇ? କୁନ୍ତି ନାହିଁ ସେ।
यहाँ पे वही तो है ना।
ସେ ନିଜେ କହୁଛି ମୁଁ କୁନ୍ତି କରିଥିଲି।
ହଁ, କୋଉଟା?
ସେ କୁନ୍ତି କରିଥିଲା, ସେ ନିଜେ କହୁଛି କୁନ୍ତି କରିଥିଲା।
Exactly, that is the thing. That's why you are not veteran and you are complaining about others. जो जितना आपको नहीं पता?
आप कौन हो बोलने वाली?
आपको नहीं पता? That is the reason you don't know. आप 15 साल से यहाँ
ठीक है। विदेश चले जाओ, इंग्लिश बोलना।
ଭିଡ଼ିଓ ତ ଆପଣମାନେ ଦେଖିଲେ। ପିଲାମାନଙ୍କ ଭିତରେ ଗୋଟେ ପେସେନ୍ସ ଧରିକି କଥାବାର୍ତ୍ତା କରିବାର ଗୋଟେ ନାହିଁ ମୁଁ ଦେଖିଲି। ବାବା, ତମେ ଆକ୍ଟିଂ କରିଛ, ତମେମାନେ ଭଲ କରିଛ, କେହି ମନା କରୁନାହାନ୍ତି, ସମସ୍ତେ ଖୁସି। ପ୍ରାଇସ୍ ତ ତିନିଟା, 40 ଜଣ ପିଲା। ଜଣେ ସେଠି କହୁଛି ଯେ 4 ମିନିଟରେ ଜଣେ କେମିତି କ୍ୱାଲିଫାଏ କଲା, କେମିତି ଡିସ୍କ୍ୱାଲିଫାଏ ନହେଲା, ସିଏ ପ୍ରାଇଜ୍ ପାଇଲା। ଠିକ କଥା କହିଛ, 4 ମିନିଟ। ଜଜ୍ ମାନେ, ଯୋଉ ବିଚାରକ ମଣ୍ଡଳୀ ଆମର ସେଠି ବସିଥିଲେ, ସେମାନେ 4 ମିନିଟ କୋଉଟା, 7 ମିନିଟ କୋଉଟା ଜାଣିପାରିଲେନି। ଯେତେବେଳେ ବିଚାରକ ମଣ୍ଡଳୀ ଯୋଉମାନେ ଆମକୁ, ଆମେମାନେ ଯୋଉମାନଙ୍କୁ ବଛା ଯାଇଛି କି ଯୋଉମାନେ ବସିଛନ୍ତି, ସେମାନେ ଏତେ ମୂର୍ଖ ନୁହନ୍ତି। ତାଙ୍କର 50 ବର୍ଷ କି 60 ବର୍ଷ ଏଇ ଲାଇନରେ ସେମାନେ ସାରି ଦେଇଛନ୍ତି। ସେମାନେ ଜାଣିପାରିବେନି କୋଉ ଛୁଆଟା ଭଲ କଲା, କ'ଣ ଟିକିଏ ଭୁଲ ହେଲା, ଯୋଉଟାକି ଆମେ ଜାଣିପାରିବାନି। ବର୍ତ୍ତମାନ ମୁଁ ବି ଆସିକି 45 ବର୍ଷ ହେଲାଣି ଡ୍ରାମା କଲିଣି, କିନ୍ତୁ ମୁଁ ଧରିପାରିବିନି। ଛୋଟ ଛୋଟ କଥା ମୁଁ ବି ଜାଣିପାରିବିନି। ସେମାନେ ସେଟା ଧରନ୍ତି। କିନ୍ତୁ ଯଦି ତୁମେ ପ୍ରାଇଜ ନ ପାଇଛ, ହଁ, ଏତିକି କରିପାର, ଯୋଉମାନେ ବିଚାରକ ଭାବରେ ଅଛନ୍ତି ତାଙ୍କୁ କେତେବେଳେ ଗୋଟେ ମୌକା ଦେଖିକି ପଚାରିବ, ସାର୍ କି ମ୍ୟାଡାମ କି ମୋର ଏଇ ଯୋଉ ରୋଲଟାରେ କଣ ଭୁଲ ହେଲା ମୁଁ କଟିଗଲି, କଣଟା ଭୁଲ ହେଲା ମୋର, କୋଉ ଜିନିଷଟା ପାଇଁ ମୁଁ ଆଜି ପ୍ରାଇଜଟା ପାଇନି। କିନ୍ତୁ ପ୍ରତିଯୋଗିତା ପାଇଁ ମାଇଣ୍ଡରେ ସବୁବେଳେ ରଖ। ମୁଁ ତ ସେଟା କହିବି। ମୁଁ ଆଜି ବି ପ୍ରାଇଜଟା କେମିତି ମିଳିବ ମୁଁ ଭାବୁଛି। ସେଇଟା ଠିକ, ପ୍ରାଇଜଟା ପାଇବ ସେଟା ଠିକ, କିନ୍ତୁ କାହିଁକି ପାଇଲନି, କଣଟା ତମର ଭୁଲ ରହିଲା, ସେଟା ଜାଣିବାକୁ ଚେଷ୍ଟା କର। ନେକ୍ସଟ ପ୍ରୋଗ୍ରାମରେ ତାକୁ ପୁଣି ରେକ୍ଟିଫାଇ କର, ଆଉ ସେଇ ତାରି ଦ୍ୱାରା ତମେ ଗୋଟେ ଭଲ କଳାକାର ହେଇପାରିବ।
ଆର୍ଗୁମେଣ୍ଟ କରିବ, ଝଗଡ଼ା କରିବ, ତା ଭିତରେ କିଛି ଜଣ ମୋ ଝିଅ ଉପରକୁ ଆସିଗଲେ, ହାତ ଉଠାଠି। ହଁ, ସେଥିରେ ପୁଣି ଜଣେ କହିଲେ ଯେ ଯୋଉମାନଙ୍କୁ ବୟସ ହେଇଯାଇଛି ସେମାନେ ଭେଟରାନ ବୋଲି ଡିକ୍ଲେୟାର କରାହଉଛି, ସେମାନଙ୍କୁ କିଛି ଜଣା ନାହିଁ। ବାବୁ, ନୂଆ ନାଟକ କରୁଛ ତମମାନେ, 10 ବର୍ଷ ହବ କି 12 ବର୍ଷ ହବ ତମେ ନାଟକ ଲାଇନକୁ ଆସିଛ, ଦେଖୁଛ। ମୁଁ ତ ଏଇ 4-5 ବର୍ଷ ହବ ଟିକେ କରୁନଥିଲି ନାଟକ, କିନ୍ତୁ ନାଟକ ପାଇଁ ପୁରା ମୋର ବହୁତ ଇଣ୍ଟରେଷ୍ଟ। କର, ଶିଖିବାର ମନୋବୃତ୍ତି ରଖ। ଆଉ ଏମିତି ପ୍ରାଇଜଟା ମିଳିଲାନି ବୋଲି ପାଗଳ ଭଳିଆ ଝଗଡ଼ା ଝାଣ୍ଟି, ମାରପିଟ, ହାତ ଉଠେଇବା, ହଁ, ଲାଷ୍ଟକୁ କ'ଣ କ'ଣ ଗଣ୍ଡଗୋଳ ହେଇକି ଆମର ସମସ୍ତେ ଯେଉଁମାନେ ବଡ଼ ବଡ଼ ମାନେ ଅଛନ୍ତି ସେମାନେ ସମସ୍ତେ ବୁଝଉଛନ୍ତି, ତାଙ୍କ କଥାକୁ ବି ମାନୁନ, ତାଙ୍କର କଥାକୁ ବି ଶୁଣୁନ ତମମାନେ, କାହିଁକି ପ୍ରାଇଜ ମିଳିଲାନି? ଏ ମନୋବୃତ୍ତି ନୁହଁ। ମୁଁ ବି 40 ବର୍ଷ ହେଲାଣି ଡ୍ରାମା କଲିଣି, ମୋର ବି କେତେ ଜାଗାରେ ପୁରା ସବୁ ଠିକ ଥିବ, ମୁଁ ଜାଣୁଛି ଏଠି ମୁଁ ପ୍ରାଇଜ ପାଇବି, କିନ୍ତୁ ଦେଖିଲା ବେଳକୁ କଟିଯାଇଥିବ। ଠିକ ଅଛି, କଟିଗଲା କଟିଗଲା, ଆଗକୁ ଯୋଉ ଡ୍ରାମା କରିବା ସେଥିରେ ପାଇବା। ଏଇଟା ମନୋବୃତ୍ତି ରଖ, ସବୁବେଳେ ଶିଖିବାର ମନୋବୃତ୍ତି ରଖ ବାବୁ ମାନେ। ଏତେ ରାଗନି, ତମମାନେ ୟଙ୍ଗ, ବର୍ତ୍ତମାନ ତମ କାନ୍ଧରେ ରହିଛି ଆଗକୁ ନାଟକ କେମିତି ବଢିବ, ସେଥିପାଇଁ ସବୁବେଳେ ସତର୍କ ରୁହ। ଆଉ ତମଠୁ ବି ତମ ଜୁନିୟର ଯୋଉମାନେ ଆସିବେ ତମଠୁ ଶିଖିବେ। ସେମାନେ କଣ କରିବେ? ତମେ ଯେତେବେଳେ ସିନିୟର ହେଇଯାଇଥିବ ତମ କଲର ଧରିବେ, ଆମେ କାହିଁ ପ୍ରାଇଜ ପାଇଲୁ। ତମେ ସେତେବେଳେ ଗୋଟେ ଅର୍ଗାନାଇଜ କରୁଥିବ ଗୋଟେ ପ୍ରୋଗ୍ରାମ, ସେତେବେଳେ କଣ କରିବ? ସମସ୍ତଙ୍କୁ ତ ଦେଇହବନି ପ୍ରାଇଜ, 40 ପିଲା ଫାର୍ଷ୍ଟ ସେକେଣ୍ଡ ଥାର୍ଡ କେମିତି ଦବ? ଭାବ ଟିକେ, କୁଲଲି ସମସ୍ତଙ୍କ କଥା ଶୁଣ। ଛୋଟ ଛୋଟ ପିଲା ତମେ, ଆମ ଆଗରେ ତମେ ଛୁଆ। ଏଇ ଆସିଲେଣି ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ ମହାନ୍ତି ଭାଇ, ଆସ। ଭାଇ ଆସିଲେଣି, ଭାଇ କହିବେ କୁନି କୁନି ପିଲାମାନେ ତମେ କାହିଁକି ଏମିତି ରାଗୁଛ, କୁଲଲି ଶିଖ ଆଉ କର। ଭାଇ
ଆଜ୍ଞା ନମସ୍କାର।
କାଲିର ଘଟଣା।
କାଲି ଯୋଉ ଘଟଣା ଘଟିଲା, ପିଲାମାନେ ତ ପ୍ରଥମ ଦିନ ଏତେ ବଢିଆ କଲେ ରାଉରକେଲାର ଯୁବ କଳାକାର ମାନେ, ମୁଁ ବି କେବେ ଆଶା କରିନଥିଲି। ସମସ୍ତ ପ୍ରାୟ 40 ଜଣ ଯୋଉ ଛୋଟ ଝିଅ ପିଲା ସମସ୍ତେ ସମସ୍ତେ ପ୍ରାୟ ଭଲ କରିଥିଲେ। କିନ୍ତୁ ତା ପରଦିନ ବି ଯୋଉ ଆମର ଯୋଉ ସିନିୟର କଳାକାର ମାନେ ଯୋଉ ଭଳିଆ ପରଫର୍ମାନ୍ସ ଆମେ ପବ୍ଲିକଠୁ ଆଶା କରୁଥିଲୁ, ତାଠୁ ପିଲାମାନେ ସମସ୍ତେ ଭଲ କରିଥିଲେ। କିନ୍ତୁ ଗୋଟେ ସେଠି ଗୋଟେ ଦୁଃଖର ବିଷୟ ହେଲା ଯେ ଯୋଉ ପିଲାମାନଙ୍କର କଣ ଭୁଲ, ଯୋଉମାନେ ଜଜେସ୍ ମାନେ ଥିଲେ, ସେଟା ମୁଁ ସାଙ୍ଗଠନିକ ହିସାବରେ କହୁଛି। ଯେତେବେଳେ ଆମ ସଂଗଠନ ହିସାବରେ ମିଟିଂ ପଡିଥିଲା, ଆମର ପ୍ରାୟ 40 ଜଣ, 30ରୁ 40 ଜଣ ଆମର ବସିଥିଲୁ। ସେଠି କାହାକୁ କାହାକୁ ଜଜ୍ କରାଯିବ, ଯେତେବେଳେ ଭେଟରାନ ପ୍ରଶାନ୍ତ ପତି ଜଣେ 50 ବର୍ଷରୁ ଉର୍ଦ୍ଧ୍ୱ, ମାନେ ସେ ବୟସ ତାଙ୍କର, ସେ କେତେ ଶହେରୁ ନାଟକ କରିସାରିଛନ୍ତି। ସଞ୍ଜୟ ହାତୀ ଜଣେ କେନ୍ଦ୍ର ସାହିତ୍ୟ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ, ଆଉ ଆମର ଯିଏ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରଫେସର, ସେ ଇସ୍ପାତ କଲେଜର ଅଧ୍ୟକ୍ଷ। ହଁ, ସେମାନେ କଣ ଏଇ ଛୋଟ ଛୋଟ ସେ ବି ବହୁତ ନାଟକ କରିଛନ୍ତି, ବହୁତ ନାଟକରେ ଜଜ୍ ମଧ୍ୟ ସେ ତାଙ୍କର ପ୍ରତିପାଦନ କରିଛନ୍ତି।
ସେ ବି ନାଟକ କରିଛନ୍ତି।
କିନ୍ତୁ ସେମାନଙ୍କଠୁ ଏଇ ଛୋଟ ପିଲାମାନେ ଯୋଉ ପ୍ରକାର ବିହେଭିୟର କଲେ, ଅତି ଦୁଃଖର କଥା। ଯେମିତି ମ୍ୟାଡାମ କହୁଥିଲେ ଏବେ ମୁଁ ଆସିଲା ବେଳକୁ ଯେ ପ୍ରତିଯୋଗିତା ମନୋବୃତ୍ତି ଆପଣମାନେ ରଖନ୍ତୁ, ପ୍ରତିଯୋଗିତା ମନୋବୃତ୍ତି ନହେଲେ ଆପଣମାନେ ଆଗକୁ ବଢିପାରିବେ। ଆପଣ କଣ କହୁଛନ୍ତି?
ନା, ଠିକ।
ପ୍ରତିଯୋଗିତା କିଛି ଅନୁଷ୍ଠାନ କହୁଛନ୍ତି ପ୍ରତିଯୋଗିତା କରିବାନି, ତାଙ୍କର ତ ମାନେ ଆଗକୁ ବଢି ତାଙ୍କର କଳାକାର ମାନେ ଆଗକୁ ବଢିବାର ତାଙ୍କର ସତ୍ସାହସ ନାହିଁ। ଏମିତି ତମେ କୋଉ ଭେଟରାନ ଆର୍ଟିଷ୍ଟ ନୁହେଁ ଯେ ପ୍ରତିଯୋଗିତା କର, କିନ୍ତୁ କାହିଁକି ମିଳିଲାନି, କୋଉ ଜାଗାରେ ମିଳିଲାନି।
ସତ କଥା, ନା। ଜାଣ।
ମୁଁ ଆକ୍ଚୁଆଲି କାଲି ସକାଳ 11ଟା ବେଳକୁ ମୁଁ ଆମର ଯିଏ ପ୍ରଶାନ୍ତ ପତି ଯେତେବେଳେ ଲଫା ଫଫା ଦେଇ ସାରିଲେ, ମୁଁ ତାଙ୍କ ପାଖରେ ଆସିଲା ବେଳକୁ ଗୋଟେ ଉଦୟମାନ କଳାକାର ସେ ଆସି ତାଙ୍କ ପାଦ ଛୁଇଁକିରି ନମସ୍କାର କଲା। ନମସ୍କାର କରି କହିଲା କି ଯେ ସାର୍, ମୋର କାଲି କେମିତି ହେଲା? ସାଙ୍ଗେ ସାଙ୍ଗେ ସେ କହିଲେ, ଆରେ ତମେ ସେଇଟା କରୁଥିଲ ନା, ସେଇ ଯୋଉ କ୍ୟାରେକ୍ଟରଟା ସେଇଟା କରୁଥିଲ ନା? ସେ ପିଲାଟି କହିଲା ହଁ। ତାପରେ କଣ ସେ ସାଙ୍ଗେ ସାଙ୍ଗେ କଳାକାର ତ କହିଲେନି, ଯେହେତୁ ରେଜଲ୍ଟ ବାହାରି ନଥିଲା। ସେ କହିଲେ ଯେ ତମର ହେଇନି ବୋଲି କହିଲେନି, କହିଲେ ତମେ ପ୍ରପର୍ଟିଟାକୁ ଷ୍ଟେଜରେ କାହିଁ ଭାଙ୍ଗିଲ? ସେଥିରୁ ସେ ବୁଝିଯିବା କଥା, ମୋ ପ୍ରପର୍ଟି ଭାଙ୍ଗିବାଟାରେ ବୋଧେ ମୁଁ ଡିସ୍କ୍ୱାଲିଫାଇ ହେଇଛି। ସେଇ ପିଲାଟି ଏଇ ଛୋଟ ଛୋଟ କଥା ଆମକୁ ଜଣା ପଡୁନି, କିନ୍ତୁ ସେ ପିଲା ହିଁ ପ୍ରାୟ ଯେତେବେଳେ ଜୁରି ପାଇଲାନି, କଣ ପାଇଲାନି ତାକୁ ସକାଳେ ଡାଇରେକ୍ଟର କହିଛନ୍ତି, କିନ୍ତୁ ପାଇଲାନି ବୋଲି ତମେ କାହିଁକି ଭାଙ୍ଗୁଥିଲ?
ଏଇ ଛୋଟ ଛୋଟ କଥା ଆମେ ଜାଣିପାରନ୍ତି।
ସେଥିରୁ ତମେ ବୁଝିବା କଥା ବହୁତ ଛୋଟ ଛୋଟ ଜିନିଷ ଯୋଉ ଜଜେସ୍ ମାନେ ଏତେ ପ୍ରବୀଣ, ଏତେ ମାନେ ତାଙ୍କର ଏକ୍ସପିରିଏନ୍ସ ଅଛି, ତାକୁ ତାପରେ ଯୋଉ ଭାଷାରେ ମାନେ କଥାବାର୍ତ୍ତା କଲେ, ଏଇଟା ମାନେ ଛୋଟ ପିଲାଙ୍କ ପ୍ରତି ଏମାନେ ଆଗକୁ ବଢିବାର ପାଇଁ ମତେ, ତଥାପି ମୁଁ ତାଙ୍କୁ ଆହ୍ୱାନ କରୁଛି, ସେମାନେ ବହୁତ ଭଲ କହୁଥିଲେ।
ଆମେ ଜାଣିବା, ନା ନା ବର୍ତ୍ତମାନର କଥା ହଉଛି, କାଲିର ଯାହା ଘଟଣା ହେଇଗଲା, ପିଲାମାନେ ଯାହା କଲେ, ଭୁଲ ବି ମାଗି ସାରିଲେଣି, ସେଥି ମୁଁ ବି ଖୁସି ଯେ ଯାହା ପିଲାମାନେ ତାଙ୍କ ନିଜ ଭୁଲଟାକୁ ବର୍ତ୍ତମାନ ବୁଝିପାରିଲେ। ବର୍ତ୍ତମାନର କଥା ହଉଛି ତୁମେ କେମିତି ଆଗକୁ ବଢିବ ଆଉ କେମିତି ସବୁ ସିନିୟର କଳାକାର ମାନଙ୍କୁ ନେଇକି, ସିନିୟର କଳାକାର ମାନଙ୍କ ବର୍ତ୍ତମାନ କାହାକୁ 70 ବର୍ଷ ହେଲାଣି, କାହାକୁ 80 ବର୍ଷ ହେଲାଣି, ସେମାନେ ଧୀରେ ଧୀରେ ବସିଯିବେ, ଆଉ କରିପାରିବେନି। କିନ୍ତୁ ତାପରେ ତମ କାନ୍ଧରେ ରହିଛି ସବୁ ଭାର, ତମେ କେମିତି ଆଗକୁ ନବ, ସେଇଟା ପାଇଁ କଣ କହିବା?
ଛୋଟ ଛୋଟ ଏ ଯୋଉ ପିଲାମାନଙ୍କର, ଯୋଉ କଲେଜ ପିଲା, ତାଙ୍କର ଯୋଉ କଳାକାର ମାନେ ଯୋଉ ଆସିକି କାଲି ଯୋଉ ଟାଇପର କଲେ, ମ୍ୟାଡାମ ଆପଣ କୁହନ୍ତୁ, ଆପଣ ଯେତେବେଳେ ଆପଣ ତ ବହୁତ ନାଟକ କରିଛନ୍ତି, ଆପଣ କେତେ ଜାଗାରେ ସମ୍ମାନିତ ହେଇଛନ୍ତି, କେତେ ଜାଗାରେ ନ ହେଇଛନ୍ତି, ମୁଁ ସେ ଜାଗାରେ କହୁନି। ଆପଣ କିନ୍ତୁ ଓଡ଼ିଶା ସାରା ପୁରୀଠୁ ଆରମ୍ଭ କରିକି କୋରାପୁଟଠୁ ଆରମ୍ଭ କରିକି ସବୁଆଡ଼େ ଆପଣ ଶ୍ରେଷ୍ଠ ଅଭିନେତ୍ରୀ ପାଇଛନ୍ତି। ଏମିତି ଗୋଟେ ଜାଗାରେ ଆମେ ପହଞ୍ଚିଲେ, ଦେବଗଡ଼ରେ ପହଞ୍ଚିଥିଲେ। ଦେବଗଡ଼ରେ ତାଙ୍କର ଦେବଗଡ଼ରେ ଯେହେତୁ ତାଙ୍କର ସାଙ୍ଗଠନିକ ଲୋକମାନେ ଆପଣଙ୍କ ଅଭିନୟରେ ଏତେ ଖୁସି ହେଇକି ପୁରା ପାଗଳ ହେଇଗଲେ। ଲାଷ୍ଟ ଟାଇମ୍ ପଚାରିଲୁ ଯେ ଆମେ ତାଙ୍କୁ କୌଣସି ଜଗା ତାପରେ ପ୍ରାଇଜ୍ ମିଳିଲାନି। ଆମେ ତାଙ୍କୁ ପଚାରିଲୁ, ତାଙ୍କ ଭିତରୁ ଦୁଇ ତିନି ଜଣ ଲୋକ ଆସିକି ସତ କହିଲେ, ନାହିଁ, ଯିଏ ପ୍ରଥମ ଯିଏ ଦେଲେ ସେ ଜଣେ ଫିଲ୍ମର ଅଭିନେତ୍ରୀ।
ନା ନା, ସେଟା କେଉଁଝରରେ ହେଇଥିଲା।
କେଉଁଝରରେ, କେଉଁଝର, କେଉଁଝର।
ସେ କହିଲେ ସେ ଟିଭି ତାରକା ତ, ସେଥିପାଇଁ ତାଙ୍କୁ ଆମେ ଦେଲୁ।
ତାଙ୍କୁ ଆମେ ସ୍ପେଶାଲ ତାଙ୍କୁ ଡାକିଥିଲୁ। ତେଣୁ ଆମେ ସେଠୁ ତ ମ୍ୟାଡାମ କହିଲେ କଣ ସେଟା ଅଭିନୟ କଲେ, ଠିକ ଅଛି, ତାଙ୍କୁ ସେକେଣ୍ଡ ଦେଲେ।
ସେଥିପାଇଁ ତାଙ୍କୁ ଦିଆଗଲା। ଠିକ ଅଛି,
ଏମିତି ବହୁତ ଜାଗାରେ କୋଉ କୋଉ କଳାକାର ସେ କହିଲେ ଯେ ମୁଁ ଗୋଟେ ଟିଭି କଳାକାର, ମୁଁ ଯଦି ଯିବି, ମତେ ଯଦି ତମେ ସେକେଣ୍ଡ ଦବ ତାହେଲେ ହବନି। ତାହେଲେ ତାକୁ ସେଠି କଣ ଗୋଟେ ଅଛି, ତେଣୁ କୋଉଠି କେମିତି କଣ ହେଇପାରେ।
କୋଉଠି,
ତେଣୁ ଏଇଟାକୁ ନେଇକି ଛୋଟ କଳାକାର ମାନେ ଏମିତି ହବା କଥା ନାହିଁ। ମୁଁ ବି ଦେଖିଛି କିଛି ବର୍ଷ ପୂର୍ବରୁ ଆମ କ୍ଲବର ଜଣେ ଫିଲ୍ମରେ ବି ରୋଲ କରିଛନ୍ତି, ସେ ଗୋଟେ ରିଆଲିଟି ଶୋରେ ଯେତେବେଳେ ତାଙ୍କର ଅଭିନୟ କରୁଥିଲେ, ନାଟକ ନୃତ୍ୟ ପ୍ରଦର୍ଶନରେ ପୁରା ଏଣ୍ଟାୟାର ଇଭିନ୍ ବାବୁ ସାର୍ ସେଥିରେ ଜଜ୍ ଥିଲେ, ଅଶୋକ ପତି ଜଜ୍ ଥିଲେ, ମିହିର ଦାସ ଜଜ୍ ଥିଲେ। ଜଜ୍ରେ କହିଲେ, ମା ତ ପଚାରିଲେ, ତମ ଘରେ ଆଉ ଏଇ କଳାକାର? ସେ କହିଲେ, ହଁ, ମୋ ବାପା ମା ନାଟକ କରନ୍ତି। ମୁଁ ସେଇଥିପାଇଁ ତମେ ଏତେ କରିପାରୁଛ। ତାପରେ ବି ତାକୁ ଶେଷରେ ତାକୁ ଫାଷ୍ଟ ରନର୍ସ ଅପ୍ ଦେଲେ। ସେତେବେଳେ ଝିଅ ଛୋଟ ଝିଅ ଥାଏ, କାହାକୁ କିଛି କହିଲେନି, ଖାଲି ମଞ୍ଚରେ ବି କାନ୍ଦିଲେ, ଆପଣମାନେ ଦେଖିଥିବେ। କିନ୍ତୁ ସେମିତି ବହୁତ ଜାଗାରେ ଅଛି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଅଶୋକ ପତି ତାଙ୍କୁ ହିଁ ଫିଲ୍ମ ଦେଲେ ଯେ ତମେ ହିଁ କରିବ। କିନ୍ତୁ ସେଇ ମଞ୍ଚରେ କଣ ପାଇଁ କାହାକୁ ଫାଷ୍ଟ ଦିଆହେଲା, କାହାକୁ ସେକେଣ୍ଡ ଦିଆହେଲା, ସେଟା କ୍ୱେଶ୍ଚିନ୍ ବି ଆମେ କଲା ସେମିତି ହୁଏ।
କ୍ୱେଶ୍ଚିନ୍ ବି କରାହେଇନି।
ତେଣୁ ଛୋଟ ଛୋଟ କଳାକାର ମାନେ, ତମେ ଛୋଟ ବୟସ ବହୁତ ବଢିଆ କରୁଛ। ମୁଁ ତମ ନାଟକ ଦେଖୁଥିଲି, ସବୁ ପିଲା ଅନ୍ତତଃ 40 ଜଣରୁ 35 ଜଣ ବହୁତ ବଢିଆ ନାଟକ କରିଥିଲେ।
ଆଜିର ଭିଡ଼ିଓ ଆମେ ଏଇଠି ସାରିବା। ଆଉ ପିଲାମାନଙ୍କୁ ଯାହା ବି କୁହାଗଲା, ସବୁବେଳେ ଶିଖିବା ମନୋବୃତ୍ତି ରଖ। ଆଉ ଯଦି କାହା ମନକୁ କିଛି ବାଧିଲା ଭଳିଆ କଥା ଯଦି ମୁଁ କହିଦେଇଛି ଭୁଲରେ, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯଦି ପିଲାମାନଙ୍କର ଯଦି ମୁଁ କିଛି କେତେବେଳେ ଯଦି ହେଲ୍ପ ଚାହୁଁଛନ୍ତି ମୋଠୁ, ମୋତେ ପର୍ସନାଲି ଦେଖା କରିପାରିବେ ଏଇ ଆକ୍ଟିଂ ପାଇଁ। ଆଉ ରାଉରକେଲାରେ ଯେଉଁମାନେ ଡ୍ରାମା କରିବେ ଆଗକୁ, ନିଜକୁ ଭଦ୍ର କର। କିଏ ବି କୌଣସି ଲୋକ ବି ତମକୁ ଯେତେବେଳେ ଦେଖିବ, କହିବ ବାহ, କେତେ ଭଦ୍ର ପିଲାଟେ, ଯେମିତି ଫାଷ୍ଟ କହିବ। ନାଟକ କଥା ଛାଡ଼, ନିଜକୁ ଆଗେ ଭଦ୍ର କର, ରାଗଟାକୁ କଣ୍ଟ୍ରୋଲ କର। ଆଉ ଏମିତି ଆଗକୁ ନାଟକ ତୁମେମାନେ ହିଁ କରିବ, ଆମେ ନୁହେଁ। ଆମର ବୟସ ହେଇଗଲାଣି, ବର୍ଷ ତମମାନଙ୍କ କାନ୍ଧରେ ଏଇ ନାଟକର ଭାର ରହିବ। ନିଜକୁ ସେମିତି ଗଢ଼ି ତୋଳିବାକୁ ଚେଷ୍ଟା କର। କାହାକୁ ଯଦି କିଛି ଖରାପ ଲାଗିଯାଏ, ପୁଣି ଥରେ କ୍ଷମା ମାଗି ଦଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ ଆପଣମାନଙ୍କ ସହିତ। ହଁ, ଯଦି କାହାର କିଛି ପଚାରିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବେ ଆଉ ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ଆଜି ଏଇଠି ରହିବା। ନମସ୍କାର, ଜୟ ଜଗନ୍ନାଥ।